Hello friends, good morning, welcome back to my mini vlog. 30 day ଚ୍ୟାଲେଞ୍ଜର ଆଜି ଡେ 6। ସକାଳୁ ଉଠି ଘରର ବାସି କାମ ସବୁ ସାରିବା ଭିତରେ ଝିଅ ବି ଉଠି ଯାଇଥିଲା। ଝିଅ ସାଙ୍ଗରେ ଟିକେ ଖେଳିଲା ପରେ ଭାବିଲି ଚାଲ ଟିକେ ଗଛରେ ପାଣି ଦେଇଦେବା। ତ ଆପଣମାନେ ଭାବୁଥିବେ ଯେ କ'ଣ ଗଛରେ ପାଣି ଦେବା କଥା କହୁଛି, ଚାରିଆଡ଼େ ତ ବର୍ଷା ହେଇକି ବନ୍ୟା ହେଇଗଲାଣି। ଆକ୍ଚୁଆଲି ମୁଁ ଏଠି ଇନଡୋର୍ ପ୍ଲାଣ୍ଟରେ ପାଣି ଦେଉଥିଲି। ତାପରେ ଏଠି ବ୍ରେକଫାଷ୍ଟ ପ୍ରିପାରେସନ୍ରେ ଲାଗି ପଡ଼ିଥିଲି। ବ୍ରେକଫାଷ୍ଟରେ ଥିଲା ଝିଅର ରାଗି, ଆମର ଥିଲା ଉପମାକୁ ସନ୍ତୁଳା। ବାବୁ ଆମର ବ୍ରେକଫାଷ୍ଟ କରିନେଇକି ତାଙ୍କ କାମରେ ବାହାରି ଯାଇଥିଲେ। ତାପରେ ମୁଁ ଏଠି ମୋର କାମ ଫ୍ରେଶ୍ ହେଇକି ଠାକୁର ପୂଜା କରିନେଇଥିଲି। ଝିଅକୁ ବି ଏଠି ରେଡ଼ି କରିନେଇଥିଲି। ତା ଭିତରେ ଆମେ ଲଞ୍ଚ ବି କରିନେଇଥିଲୁ। ଲଞ୍ଚ କରିସାରିବା ଭିତରେ ସ୍ନାପ୍ ନେଇକି ଉଠିଲା ପରେ ଝିଅ ଏଠି ଟିକେ ଜିଦ୍ଦି କରିଥିଲା ଟିକେ ମିଷ୍ଟି ଦହି ଖାଇବା ଲାଗି। ତା ବାବା ତାକୁ ଆଣି ମିଷ୍ଟି ଦହି ଦେଇଥିଲେ। ତାପରେ ସନ୍ଧ୍ୟାବେଳେ ଟିକେ ଏଠି ପାଗ ଭଲ ଥିଲା, ତଳକୁ ଟିକେ ବହୁତ ଦିନ ପରେ ଆସିଥିଲୁ। ମୋ ଝିଅଟି ଜହ୍ନମାମୁଁକୁ ଦେଖି ବହୁତ ଖୁସି ହେଉଛି, ଦେଖନ୍ତୁ। ତାପରେ ଏଠି ଗୋଟେ କପ୍ କଫି ଆଣ୍ଡ କୁକି ସାଙ୍ଗରେ ଡେଟିକୁ ଏଣ୍ଡ କରୁଛି।